ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସକ୍ରିୟ ରହିଛି ଘୂର୍ଣ୍ଣିବଳୟ। ଏହା ପ୍ରଭାବରେ 19 ତାରିଖ ସୁଦ୍ଧା ଉତ୍ତର ବଙ୍ଗୋପସାଗର ଅଞ୍ଚଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା। ଫଳରେ ଆଜି ଓ କାଲି 2 ଦିନ ରାଜ୍ୟରେ ପ୍ରବଳ ବର୍ଷା ହେବା ନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା। ଆଜିଠାରୁ ରାଜ୍ୟରେ ବର୍ଷା ବୃଦ୍ଧି ପାଇବ। 19 ଓ 20 ତାରିଖ ପାଇଁ ରାଜ୍ୟର ବିଭିନ୍ନ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ କେନ୍ଦ୍ରାପଡ଼ାରେ ଅଛନ୍ତି ଶିବାଶିଷ ଫୋନ୍ ଲାଇନରେ। ଶିବାଶିଷ, ଯଦି ଆମେ ଦେଖିବା 19 ଓ 20 ତାରିଖରେ ରାଜ୍ୟରେ ବିଭିନ୍ନ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, କାରଣ ଲଘୁଚାପ ପ୍ରଭାବରେ ଅଧିକ ବର୍ଷା ହେବ। ବର୍ତ୍ତମାନ ସେଠାର ପାଗ କିପରି ରହିଛି, ସ୍ଥିତି କ'ଣ ରହିଛି କେନ୍ଦ୍ରାପଡ଼ାରେ?
ପୁରା ସ୍ଥିତିକୁ ଅନୁଧ୍ୟାନ କରିବା, ଯୋଉ ଲୋକମାନେ ଗରିବ ଶ୍ରେଣୀର ଲୋକମାନେ ବା କଚ୍ଚା ଘରେ ରହୁଥିଲେ ସେମାନେ ବାତ୍ୟା ଆଶ୍ରୟସ୍ଥଳକୁ ପଳେଇଛନ୍ତି। ତ ବର୍ଷା ଯଦି ହୁଏ, ଲଘୁଚାପ ଜନିତ ବର୍ଷା, ସେମାନଙ୍କର କୌଣସି ଅସୁବିଧା ହେବ ନାହିଁ ବୋଲି ଯାହା ଅନୁମାନ କରାଯାଉଛି। କାରଣ ବାତ୍ୟା ଆଶ୍ରୟସ୍ଥଳରେ ଆଲୋକ ଠାରୁ ଆରମ୍ଭ କରି ପାନୀୟ ଜଳ ଏବଂ ଶୁଖିଲା ଏବଂ ରନ୍ଧା ଖାଦ୍ୟର ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଯୋଉ ଲୋକମାନେ ନିଜର ଘର ଦ୍ୱାରକୁ ନ ଛାଡି କିମ୍ବା ଗୁରୁତ୍ୱପୂର୍ଣ୍ଣ ସାମଗ୍ରୀକୁ ନ ଛାଡିକି ଛାତ ଉପରେ କାଳାତିପାତ କରୁଛନ୍ତି ବର୍ତ୍ତମାନ ସମୟରେ, ଯଦିଓ ଏବେ ପାଗ ଭଲ ଅଛି ସେମାନେ ରହିପାରୁଛନ୍ତି, ଯେତେବେଳେ ବର୍ଷା ହବ ତଳେ ପାଣି ଏବଂ ଉପରେ ପାଣି, ସେମାନଙ୍କର ଦୁଃଖ ଦ୍ୱିଗୁଣିତ ହବ। ଯାହା ମୁଁ ଆଲୋଚନା କରୁଥିଲି କାଲି ଲୋକମାନଙ୍କ ସହିତ, ସେମାନଙ୍କର ଦାବି ରହୁଛି ଯେ ପାଲ ଯୋଗାଇ ଦେଲେ ଆମେ ଏଇ ବର୍ଷାରୁ ବଞ୍ଚି ପାରିବା। କାରଣ କିଛି ସାମଗ୍ରୀ ଖାଲି ତ ସେମାନେ ଉପରେ ନିଜେ ବସ ରହୁନାହାନ୍ତି, କିଛି ତାଙ୍କର ଅତି ଆବଶ୍ୟକ ସାମଗ୍ରୀକୁ ମଧ୍ୟ ସେ ଛାତ ଉପରକୁ ଉଠାଇ ନେଇଛନ୍ତି। ଆପଣ ଟିଭି ଫ୍ରିଜ କଥା କୁହନ୍ତୁ, କୌଣସି ଗୁରୁତ୍ୱପୂର୍ଣ୍ଣ କାଗଜ କୁହନ୍ତୁ, ସେମାନେ ଛାତ ଉପରେ ରଖିକି ରହୁଛନ୍ତି। ତେବେ ଯଦି ଉପରୁ ବର୍ଷା ପାଣି ଆସିଲା, ପୁଣି ପାଣି ତଳର ଜଳସ୍ତର ବଢିବା ସହିତ ପୁଣି ଉପରେ ଯେତେବେଳେ ପାଣି ପଡିବ, ତ ଲୋକ ବର୍ତ୍ତମାନ ବସବାସ କରିବା ତାଙ୍କୁ କାଠିକର ପାଠ ହେଇପଡିବ। ତେଣୁ ସେମାନେ ପ୍ରଶାସନ ପାଖରେ ଗୁହାରି କରିଛନ୍ତି କି ଆମକୁ ପାଲ ଯୋଗାଇ ଦିଆଯିବ ତା ପୂର୍ବରୁ, କାରଣ ବର୍ଷା ଦାଉରୁ ଆମେ କେମିତି ରକ୍ଷା ପାଇବା। ଅନ୍ୟପକ୍ଷରେ ଦେଖିବାକୁ ଗଲେ ଯୋଉ ପାନୀୟ ଜଳ କଥା କହୁଛନ୍ତି, ଯେହେତୁ ଆଇତିପୁର ଯୋଉ ଅଞ୍ଚଳ ରହିଛି ମାର୍ଶାଘାଇ ବ୍ଲକର, ସେ ପଞ୍ଚାୟତ ବାଳିସିଂ ଏବଂ ଗୁରାସାହି ଅଞ୍ଚଳର ଅନେକ ଗାଁ ଯେତେବେଳେ ଜଳମଗ୍ନ ହେଇ ରହିଛି, ପାଖାପାଖି 8 ଫୁଟରୁ 10 ଫୁଟ ପାଣି ଗାଁରେ ଚାଲିଛି। ତେବେ ଯୋଉ ପାନୀୟ ଜଳ ନଳକୂପ କଥା ଆମେ ଯଦି କହିବା, ସେଠାରୁ ପାଣି ପିଇବା ପାଇଁ ଅସମ୍ଭବ। ତେବେ ସିଧାସଳଖ ସେମାନେ ପ୍ରଶାସନ ଉପରେ ହିଁ ନିର୍ଭରଶୀଳ ପାଣି, ଭଲ ପାଣି ଟିକେ, ସ୍ୱଚ୍ଛ ପାଣି ଟିକେ ପିଇବା ପାଇଁ। ତ ପାଣି ପିଇବା ପାଇଁ ଯୋଉ ବ୍ୟବସ୍ଥା ରହିଛି, ଶୁଖିଲା ଖାଦ୍ୟ କଥା କୁହନ୍ତୁ, କାଲି ଯୋଉ ଅଭିଯୋଗ ଆସିଥିଲା, ସାଧାରଣ ଲୋକ ଯୋଉମାନେ ଛାତ ଉପରେ ରହିଛନ୍ତି ସେମାନଙ୍କ ପାଖରେ ଖାଦ୍ୟ ପହଞ୍ଚି ପାରୁନଥିଲା। କାରଣ ଯୋଉ ଲୋକମାନଙ୍କୁ ଦାୟିତ୍ୱ ଦିଆହେଇଥିଲା ସେମାନେ କୌଣସି ନା କୌଣସି ଜାଗାରେ ଅବହେଳା କରୁଥିଲେ। ଆମେ ଏ ନେଇକି ପ୍ରଶାସନ ଦୃଷ୍ଟି ଆକର୍ଷଣ ମଧ୍ୟ କରିଥିଲୁ, ତାକୁ କୋଉଭଳି ଭାବେ ତ୍ୱରାନ୍ୱିତ କରାଯିବ, ସରକାରୀ ଯୋଉ ସୁବିଧା ସୁଯୋଗ ରହିଛି ଲୋକମାନଙ୍କ ପାଖରେ, ଶୁଖିଲା ଖାଦ୍ୟ କଥା କୁହନ୍ତୁ, ରନ୍ଧା ଖାଦ୍ୟ କଥା କୁହନ୍ତୁ, ପାଣି କଥା କୁହନ୍ତୁ, କିଭଳି ଭାବେ ଲୋକଙ୍କ ପାଖରେ ପହଞ୍ଚି ପାରିବ ତା ନେଇ ପ୍ରଶାସନ ତତ୍ପରତା ସହିତ ଆକୁ ସମୀକ୍ଷା କରିବା ଆବଶ୍ୟକ। କାରଣ ଖାଲି ଆମେ ଯୋଗେଇ ଦେଲେ ହବନି, ଲୋକମାନଙ୍କ ପାଖରେ ସେଟା ପ୍ରକୃତରେ ପହଞ୍ଚୁଛି କି ନାହିଁ ତାକୁ ମଧ୍ୟ ଅନୁଧ୍ୟାନ କରିବାକୁ ପଡିବ। କାଲି ଆମେ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରୁଥିଲୁ, ଯୋଉ ଡକ୍ଟରୀ ଟିମ୍ ରହୁଛି, ମେଡିକାଲ ଟିମ୍ ଯୋଉ ରହୁଛି, ସେମାନେ ଯୋଉ ବନ୍ୟା ଆଫେକ୍ଟେଡ ଲୋକ ଅଛନ୍ତି, ଯୋଉମାନେ ଜଳବାୟୁ ଭିତରେ ରହିଛନ୍ତି, ସେମାନଙ୍କଠାରୁ ପାଖାପାଖି 1-1.5 କିଲୋମିଟର ପୂର୍ବରୁ ରହୁଛନ୍ତି। ଯୋଉ ନେଇ ତାଙ୍କ ପାଖକୁ ମେଡିସିନ ନେବା ପାଇଁ ଆସିବ କିଏ? ଯୋଉମାନଙ୍କର ଆବଶ୍ୟକ ରହୁଛି ଔଷଧ, ସେମାନଙ୍କ ପାଖରେ ଡକ୍ଟର ଟିମ୍ ଡଙ୍ଗା ସାହାଯ୍ୟରେ ଯିବା ପାଇଁ ନିହାତି ଆବଶ୍ୟକତା ହେଇପଡିଛି। ଏ ନେଇକି ସିଧାସଳଖ ମୁଁ କାଲି ଜିଲ୍ଲାପାଳଙ୍କ ସହିତ କଥା ହେଇଛି। ଜିଲ୍ଲାପାଳ କହିଛନ୍ତି ନାଇଁ, ଆଜି ଆମେ ଡଙ୍ଗା ସାହାଯ୍ୟରେ ଯୋଉ ଆଫେକ୍ଟେଡ ଲୋକ ଅଛନ୍ତି ତାଙ୍କ ପାଖକୁ ପଠେଇବା, ମେଡିସିନ ପଠେଇବା ପାଇଁ ଆଜି ସେ ପ୍ରତିଶ୍ରୁତି ଦେଇଛନ୍ତି। ଆପଣ ଯୋଉ କଥା କହୁଥିଲେ ବର୍ଷା କଥା, ବର୍ଷା ବଢିଲେ ପାଣିର ମଧ୍ୟ ସ୍ତର ବଢିବ ତଳେ, ଏବଂ ଯୋଉମାନେ ଉପରେ ରହିଛନ୍ତି ଛାତ ଉପରେ, ସେମାନଙ୍କର ନିଶ୍ଚିତ ଭାବରେ ଯୋଉ ଦୁଃଖ ରହିଛି ସେ ଦ୍ୱିଗୁଣିତ ହବ।
ତେବେ ଶିବାଶିଷ, ଆମେ ବହୁ ସ୍ଥାନମାନଙ୍କରେ ଦେଖିଛୁ ଲୋକମାନେ ଅଭିଯୋଗ କରୁଛନ୍ତି ତାଙ୍କ ପାଖରୁ ଖାଇବା ମିଳୁନି, ଗୋଟିଏ ଟାଇମ୍ ଖାଇବା ଦେଇ ଦେଇକି ଆଉ ଛୋଟ ପିଲା ହୁଅନ୍ତୁ ତାଙ୍କ ପାଇଁ କୌଣସି ଜିନିଷ ପାଣି ପିଇବାର ବ୍ୟବସ୍ଥା ନାହିଁ, କୌଣସି ପ୍ରକାର ପ୍ରଶାସନ ପକ୍ଷରୁ ଦିଆଯାଉନି ସୁବିଧା, କିନ୍ତୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଅଭିଯୋଗ କରୁଛନ୍ତି। ଯଦି ଆମେ ଦେଖିବା ଘନ ଘନ ବୈଠକ ବସୁଛି କିନ୍ତୁ ଫଳ ଶୂନ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି କିନ୍ତୁ ଲୋକଙ୍କ ପାଖରେ ଉପଯୁକ୍ତ ପରିମାଣର ସହାୟତା ପହଞ୍ଚି ପାରୁନି, ଯାହାକୁ ନେଇକି ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଉଛି। ତେବେ ଏ ଦିଗରେ ପ୍ରଶାସନକୁ ସଜାଗ ହେବା ନିହାତି ଜରୁରୀ।
ଦେଖନ୍ତୁ, ଯେତେବେଳେ ବୈଠକ ବସିଥିଲା ସେତେବେଳେ ବନ୍ୟା ହବ ଏବଂ କେନ୍ଦ୍ରାପଡା ଯେହେତୁ ଉପକୂଳବର୍ତ୍ତୀ ଅଞ୍ଚଳ ରହୁଛି, ସେଠାରେ ବନ୍ୟା ସବୁଥରକ ଆସେ, ଗାଁ କିଛି ଜଳମଗ୍ନ ହୁଏ ଏବଂ ତାକୁ ପ୍ରଶାସନ ସହାୟତା ଯୋଗାଏ। ତେବେ ପ୍ରଶାସନ ଯେତେବେଳେ ପୂର୍ବ ପ୍ରସ୍ତୁତି ବୈଠକ କରିଥିଲା ସେ ସମୟରେ ବିଭିନ୍ନ ଦିଗକୁ ଚିନ୍ତା କରିବାର ଆବଶ୍ୟକ ଥିଲା। ଖାଲି ଲୋକମାନଙ୍କୁ ଖାଇବା ତ ପହଞ୍ଚେଇ ଦେଲେ ହେବନି, ସେମାନଙ୍କର ସ୍ୱାସ୍ଥ୍ୟ କଥା ରହୁଛି, ଯୋଉ ବୃଦ୍ଧା ବୃଦ୍ଧା ମାନେ ରହୁଛନ୍ତି, ଗର୍ଭବତୀ ମହିଳା ମାନେ ରହୁଛନ୍ତି, ସେମାନଙ୍କୁ କିଭଳି ଥଇଥାନ କରାଯିବ, ତାଙ୍କ ପାଇଁ ମଧ୍ୟ କେମିତି ତାଙ୍କୁ ଆବଶ୍ୟକୀୟ ଚିକିତ୍ସା ଯୋଗାଇ ଦିଆଯିବ ସେ ମଧ୍ୟ ରହୁଛି।
ଅନ୍ୟପକ୍ଷରେ ଯୋଉ ଗୋରୁ ଗାଈ ରହିଲେ ସେମାନଙ୍କୁ ଗୋ ଖାଦ୍ୟ ଯୋଗାଇ ଦେବା ଏବଂ ଛୋଟ ଛୋଟ ପିଲାମାନଙ୍କୁ ତାଙ୍କ ଖାଦ୍ୟ ଯୋଗାଇ ଦେବା ପାଇଁ ମଧ୍ୟ ପ୍ରଶାସନ ଯତ୍ନବାନ ହେବା ଉଚିତ। ଗତକାଲିର ସ୍ଥିତି ଆମେ ଯଦି କହିବା, 48 ଘଣ୍ଟା ହେଇଗଲାଣି ଜଳମଗ୍ନ ଭିତରେ ଲୋକ ରହିଛନ୍ତି। ସେମାନଙ୍କ ଗାଈ ଗୋରୁକୁ ସେମାନେ ବନ୍ଧ ଉପରକୁ ନେଇକି ଆସିଛନ୍ତି। ବନ୍ଧ ଉପରେ ଯାହା ସେମାନେ ଆସିଲା ବେଳେ ନଡା ହଉ, ଛଣ ହଉ, ଯାହା ଆଣିଥିଲେ, ଘାସ ହଉ, ସେତିକି ହିଁ ଲୋକ ତାକୁ ଯୋଗେଇଛନ୍ତି। ପ୍ରଶାସନ ପକ୍ଷରୁ ଗୋ ଖାଦ୍ୟ ମିଳିପାରି ନାହିଁ। ତେବେ ଯେତେବେଳେ ଆମେ ସମୀକ୍ଷା କରୁଛେ, ସବୁ ଦିଗ ପ୍ରତି ଦେଖିବା କଥା। ଅନ୍ୟପକ୍ଷରେ ଆପଣ କହୁଥିଲେ ଲୋକମାନଙ୍କ ପକ୍ଷରେ ସରକାରୀ ସହାୟତା ଅପହଞ୍ଚ। ନିଶ୍ଚିନ୍ତ କେନ୍ଦ୍ରାପଡାରେ ଏହା ବାସ୍ତବ ଚିତ୍ର। ଆମେ ଲୋକମାନଙ୍କ ପାଖକୁ ଯାଇଥିଲୁ, ଅଣ୍ଟାଏ ପାଣିରେ ପଶି ଲୋକଙ୍କ ପାଖକୁ ଯାଇଥିଲୁ, ଲୋକମାନଙ୍କ ପ୍ରତିକ୍ରିୟା ମଧ୍ୟ ନେଇଥିଲୁ। ସରକାର ଜିରୋ କାଜୁଆଲିଟିର ମିଶନ ରଖିଛନ୍ତି। ଅନ୍ୟପକ୍ଷରେ ସରକାର ସବୁ ପ୍ୟାନିକ ନ ହେବା ପାଇଁ କହିଛନ୍ତି, ସବୁ ପ୍ରକାର ସରକାରୀ ସହାୟତା ସରକାର ଯୋଗାଇ ଦେବେ ବୋଲି କହୁଛନ୍ତି, ଯାହା ଗଣମାଧ୍ୟମରୁ ଲୋକମାନେ ଦେଖିଛନ୍ତି। ତେବେ ପ୍ରକୃତରେ ସେମାନଙ୍କ ପାଖରେ କଣ ପହଞ୍ଚି, ଯେତେବେଳେ ଆମେ ପ୍ରତିକ୍ରିୟା ଲୋକଙ୍କର ନେଇଥିଲୁ, ସିଧାସଳଖ ସେମାନେ କହୁଛନ୍ତି କୌଣସି ଜିନିଷ ତାଙ୍କ ପାଖରେ ପ୍ରତି ମୁହୂର୍ତ୍ତରେ ଆସି ପହଞ୍ଚି ପାରୁନି। ଆମେ ଯେତେବେଳେ ଅଭିଯୋଗ ପାଇଥିଲୁ, ପାଖାପାଖି ମଧ୍ୟାହ୍ନ ସମୟରେ ମଧ୍ୟ ଲୋକଙ୍କ ପାଖରେ ବିସ୍କୁଟ ମଧ୍ୟ ପହଞ୍ଚିନି। ସକାଳେ ଯୋଉ ଶୁଖିଲା ଖାଦ୍ୟ କଥା ଆପଣ କହୁଛନ୍ତି, ସକାଳର ଖାଦ୍ୟ ଆସିକି ପହଞ୍ଚି ନଥିଲା। ଆମେ ବିଡିଓଙ୍କ ସହିତ ଆଲୋଚନା କରିଥିଲୁ।
ନିହାତି ଭାବରେ ଶିବାଶିଷ, ବହୁତ ଦୁଃଖର କଥା, ବିଡ଼ମ୍ବନା କଥା କି ଲୋକଙ୍କ ପାଖରେ ଉପଯୁକ୍ତ ସହାୟତା ପହଞ୍ଚି ପାରୁନି। କେଉଁଠି ରହୁଛି ଅଭାବ?